କରିଦେଲ।
ଭାସିଗଲା ହେଠୁ କାଦୁଅ ହେଇଗଲା ବୋଲି ଗାଡି ଚଲ ତମ।
ଏ ଗାଡି ଟାକୁ ଦେଖିଲ, ଇଏ ଚିହ୍ନିଛୁ ଆକୁ? ଆଙ୍କ ଘର କୋଉଠି ଚିହ୍ନିଛୁ ଆଙ୍କ ଘର?
ମୁଁ ଜାଣିନି।
ଆଁ, ଜାଣିନୁ? ତୁ ଦେଖିଲୁ ପାଣିଟାକୁ କାଦୁଅ ମାଦୁଅ ପକେଇ ଦେଇକି ଦେଖିଲୁ।
କଣ ଭାସିଗଲା ହେଠୁ ପାଣି ପଡିଗଲା ତମ।
ମୁଁ ଗାଧେଇ ପାଧେଇ ଘରୁ ବାହାରିକି ଆଜି ମତେ ମିଳିଗଲା ମୋ ମନ ଏ ହେ, ରହିଯା ରହିଯା ମା ମୋ ନା। ହେଇ, କଣ ହେଲା ଇଏ? ଇଏ କଣ ହେଲା? ଇଏ କାଦୁଅରେ କଣ ହେଲି?
ଯଦି ରାସ୍ତା କାଦୁଅ, ତମ ପଦାକୁ ଆଉଛ କାହିଁକି ତମେ?
କଣ ରାସ୍ତା କାଦୁଅ, ମୁଁ ପଦାକୁ ଆସିବିନି? ଇଏ ମୋ ଘର ବାଟ ଦେଇକି ମୁଁ ଆସିବିନି ଏଠି?
ସେଠୁ ହର୍ନ ମାରିକି ଆଉ ତମେ ଠିଆ ହେଇଗଲନି ସେଠି।
କୋଉଠି ହର୍ନ ମାରିକି ଆଇଲ ତମେ?
ଇଟାଟାକୁ କଣ ତମ ପାଖରେ ଏକୁଟିଆ ଇଟା ଯେ ଫାଳିକିଆ ଇଟା ତମର।
ଏଇଟାକୁ ଦେଖୁଛ? ଏଇ ମୁଣ୍ଡ ଏକା ପାହାରେ ମୁଣ୍ଡ କଣା କରିଦେବି।
ଗୋଟିକିଆ ଇଟାରେ ଗୋଟାଏ ଦେବି ଧରି କଷିକିରି।
କାଦୁଅ ମାଦୁଅ। ମୁଁ ଗାଧେଇକିରି ଆଇଲି ଅବିକା, ହେଇ ଅବିକା କାଦୁଅ ମାଦୁଅ ମତେ କରିଦେଲ।
ଭାସିଗଲା ହେଠୁ କାଦୁଅ ହେଇଗଲା ବୋଲି ଗାଡି ଚଲ ତମ।
ଏ ଗାଡି ଟାକୁ ଦେଖିଲ, ଇଏ ଚିହ୍ନିଛୁ ଆକୁ? ଆଙ୍କ ଘର କୋଉଠି ଚିହ୍ନିଛୁ ଆଙ୍କ ଘର?
ମୁଁ ଜାଣିନି।
ଆଁ, ଜାଣିନୁ? ତୁ ଦେଖିଲୁ ପାଣିଟାକୁ କାଦୁଅ ମାଦୁଅ ପକେଇ ଦେଇକି ଦେଖିଲୁ।
କଣ ଭାସିଗଲା ହେଠୁ ପାଣି ପଡିଗଲା ତମ।
ମୁଁ ଗାଧେଇ ପାଧେଇ ଘରୁ ବାହାରିକି ଆଇଲି।
ତମେ ଗାଧେଇ ପାଧେଇ ଘରେ ବଇଲନି, ରାସ୍ତାକୁ କାଇଁ ଆସୁଛ?
ହଁ, ଦେଖିଲୁ କେମିତି ଅକାଲିଆ କଥା ତାର ଆଗ କରୁଛନ୍ତି।
ଇଟାଟାକୁ ଧରି ଛୁଟି ଯାଉଛନ୍ତି କଣ ପାଇଁ?
ଭାଇ, ତମେ ଭୁଲ କରିଛ, ପୁଣି ମୁହଁରେ ଜବାବ ଦଉଛ।
ବୁଢା ଲୋକ ଯାଉଛନ୍ତି ଆସ୍ତେ।
ବୁଢା ଲୋକ।
ସେ ବୁଢା ଲୋକ ରାସ୍ତାକୁ କାଇଁ ଆସୁଛନ୍ତି?
ହଁ, କଣ କହୁଛ, ରାସ୍ତାକୁ କାଇଁ
16 ବର୍ଷର ଟୋକା ଭଳିଆ ଇଟା ଫିଟା ଧରିକି ପୁରା ଛୁଟି ଯାଉଛନ୍ତି। ଏକ ଧକ୍କା ଦେବି ବାଡ ଭିତରେ ପଡିବ।
ଆଉ ହାଇ ହାଇ ବାପା, ଫାଳିକିଆ ଇଟା ମୁଣ୍ଡ ଏକା ପାହାରକରେ କଣା କରିଦେବି। ମତେ କଣ ବୋଲିଆ ଭାବିଲ କି?
ଗୋଟାଏ ଧକ୍କାରେ ଇଟା ସହ ଯାଇ ପଡିବ ସେ ତା ଭିତରେ।
ହଁ, ଏତେବେଳକୁ ଆଉ ଆଖିରେ ଦେଖା ହଉନି। ଦାଦା କୋଉଠି କଣ କରିଥିଲେ ଏତେବେଳକୁ ଛୁଟି ଆସନ୍ତାଣି।
ଆମେ ପା ତାଙ୍କୁ ବୁଝଉଛୁ, ଭାଇ ଭାଇନା ଯା ଗାଁ ପଟେ ଆସ୍ତେ ଆସ୍ତେ ଯିବ, 20 ସ୍ପିଡରେ ପିଲା ଛୁଆ ଯାଉଛନ୍ତି।
ବୁଝଉଛୁ?
ଆଉ ତମେ
ପୁଣି କା ଦେହରେ ଲାଗିଛ ଜାଣିଛ ନା ନାଇଁ?
ଗାଡିରେ ଗାଡିରେ ବସେଇକି ନେଇଯିବି ସିଆଡକୁ।
ଆଉ ଏମିତି ଗାଡିରେ ବସେଇ ନେଇଯିବେ?
ସେ ଯେମିତି ତମ ଗାଁରେ
ହଁ?
ଗାଡ଼ିଟା ନା, ଏଇଟା ହେଲିକପ୍ଟର।
ବାବା ସିନା ଆଜି ବୁଢା ହେଲାଣି, କିନ୍ତୁ ସେ କହୁଛନ୍ତି 16-18 ବର୍ଷିଆ ଟୋକା।
ଦାଦା ଚିହ୍ନିଛନ୍ତି ବା ତମକୁ?
ଚିହ୍ନିଛ? ଚିହ୍ନା ଚିହ୍ନିକିନା ଆହୁରି ଅଜଣା ଚାଉଳ ଭାତ ଖାଉଛ।
ଭିଡିଓରେ ମୁଁ ଦେଖୁଛି ଇଏ ପୁରା ହିଟଲର।
ହଁ।
ରହୁଛି ଟିକେ କଳା ଅଛି।
ହଁ।
ଯାଅ, ଯାଅ, ଯାଅ। ଏ ସେ ସାଲେପୁର ପିଲାଟା।
ଆଉ ସେ ସାଲେପୁର ପିଲା ଆଉ ମୋର କଣ ହେଇଗଲା?
ମାରିବାକୁ ଉଠଉଛ, ସେ ୟଙ୍ଗ ପିଲାଟା ପେଲ ପାଲ ଦବ, ସେଠୁ କଣ ହବ?
ହଁ।
ଆଉ ସାଡେ ଯାଉଛ ସାଲେପୁର ଆଡେ, ବଜେଇବ ଦି ଚାରିଟା।
ଆଉ ଏମିତି ବଜେଇ ଦବ? ଆଉ ମୁଁ ବା ଆଇଛି କୁଆଡୁ, ଆଉ କୁଆଡୁ ଆଇଛି। ହଁ।
ତମର କଣ ସାଲେପୁରରେ ଚିହ୍ନା ପରିଚୟ ଅଛନ୍ତି?
ଆଉ ଚିହ୍ନା ପଡୁଛ, ମୁଁ ଟୋକା ବବିଆ ଫୋନ କରି ମୋ ଗାଁରୁ ଟୋକା ଯିବେ।
ସ୍ପିଡ ଆସିଲେ କଣ ଜଲ୍ଦି ଟିକେ ପାଣିଟା ଉପରକୁ ଛିଟିଥିଲେ ଭଲ ହେଇଥାନ୍ତା।
ଜଣଙ୍କର କାଳେ କାଳେ କଜିଆ ଗଣ୍ଡଗୋଳ କଲେ।
ପାଣିଟା ଛିଟିଗଲା।
ଆଉ ମୁଁ ସେଇପଟେ ପୁଣି ଆସିବି, ଆଉ କିଏ ଆଉଛି ଆସୁ, ଦେବି ଗାଁ ବୁକିରି ନାଦି ପୁରା।
ତ ସେଇ ଜାଗାରେ କାଟିକି
କାଦୁଅଟା କରିଦେଲା ହେଇ ପଟିକିରି। କହୁଛି ସାଲେପୁର ମୋ ଘର, ସାଲେପୁର। ଏ ଟୋକା ଫକୀରା ତାକୁ ଠିକ ଚିହ୍ନିଛି, ଗାଞ୍ଚା ଲାଗିଆ କଥାବାର୍ତ୍ତା କରୁଛି। ହଁ, କହୁଛି ସାଲେପୁର ତା ଘର। ସାଲେପୁର ଘର ହେଲେ କଣ ଗୁଣ୍ଡା ସିଏ? ହଁ, ମୁଁ ଯେମିତି ଆଇଛି ଆଉ କୁଆଡୁ ଓଡ଼ିଶା ବାହାରୁ ଓ ଗାଁରେ ମତେ ଧମକେଇକି ଚାଲିଯିବ ଏଡ଼େ ବ କିଛି ନ କହିଲା ଠାରୁ। ହଁ, ଦେ ଭାଙ୍ଗ ବିଜୟ ପାନ।
ବସ ବସ ବସ।
ଇଏ କିଏ ବାବୁ?
ଏ ସେ ବାବୁ ଆସିଛନ୍ତି, ତାଙ୍କର କାମ ଅଛି।
କାମ ଅଛି? ହଇ, ଗୋଟା ଟୋକାକୁ ମାଇଲି ସେଠି, ସେ କାଦୁଅରେ ଗଡେଇ ପଡେଇ ମାଇଲି ପକେଇକି।
ହଁ।
ପୁରା ଏକାଥରେ ସାଇଜି ହେଇଗଲା।
ଏ ସେଇ ଯୋଉ ମୋଟର ସାଇକେଲ କାନ୍ଦି କାନ୍ଦି
ସେ ଗଲା କି ଏଇପଟେ ଯୋଉ ରେସରେ ଯାଇଥିବ।
ଭାଇ।
ମୁଁ କହିଲି ଏକ ମୁହାଁ ହେଇକି ଯା।
ହଁ, ସେ
ଆମ ଗାଁରେ ଆସିକି ମତେ ତୁ
ହଉ, ବସ ବସ, ହଉ, ବସ, ଦିଅ କଣ ତମେ
କିଛି ନ କଲେ ଦେଖୁନୁ ମୋ ଗୋଡ ଫୋଡ କାଦୁଅ ହେଇଯାଇଛି। ଏ ଗଡେଇ ବଡେଇ ମାଇଲି ପକେଇକି।
ତମେ କେମିତି କାଦୁଅ ଏଇଠି ବସ ବସ।
ଏଁ?
ବସି ଯା।
କଣ ବୋଲିଆ ଭାବିଛି କି ମତେ? ଦେ ପାନ ଭାଙ୍ଗେ ଆମର।
ହଁ, ଭାଙ୍ଗୁଛି ତ ଆଉ।
ଦେ ଭାଙ୍ଗେ।
ହଁ।
ହଁ।
ଏ, ଏମିତି ମାଇଲ?
ହଁ।
ହଁ।
ମୁଁ ଢିଲା ଦବା ଲୋକ ନୁହଁ।
ନାଇଁ।
ଆଉ ଆମ ଗାଁରେ ଆସିକି ମତେ ବବ ଦେଖେଇ ଦେଇ ଚାଲିଯିବ?
ନାଇଁ ମ।
ଅଲଗା ଗାଁ କୋଉଠି ହେଇଥାନ୍ତା, ମୁଁ ତା ଗୋଡ ଧରି ଦେଇଥାନ୍ତି।
ହଁ।
ହଁ।
ଆଉ କଣ କହିବ କୋ, ସେଇ ଲୋକଟା କାନ୍ଦି କାନ୍ଦି ବିଚରା ଗଲା।
ହଁ, ମୁଁ ଯାହାକୁ ଡାକି ମୋ ପୁଅ ପୁତୁରା ଛୁଟି ଆସିବେ ପକେଇକି।
ହଁ, ଛୁଟି ଆସିବ ନେ, ଘର ଚାରିକର ଯାକ ଇଏ ଆଉ।
ହଁ। ହଁ।
ହଁ।
ଆଉ ତୁ ଯା, ତୁ ଏତେ ଆଉ ବଖନ ଗପ ଗପ ନା, ଯା ପାନ ଭାଙ୍ଗେ ଯା।
ଆମ ବଂଶ ମିଛୁଆରେ।
ଆଉ ମିଛୁଆ?
ଛେ।
ତୁ ଦେଖିଥିଲୁ ଆଉ ତୋରି ଉପରେ ଦିନେ କଣ ଫାଳିଖିଆ ଏଇଟା ଦେବି ବାଡେଇ ସାଇଜି ହେଇଯିବୁ ଏକାଥରକେ।